ମାଙ୍କର ଶ୍ରଦ୍ଧାଳୁ ଭକ୍ତ ଏବଂ ମାଙ୍କର ମା ପୁଅର ଯେଉଁ ସମ୍ପର୍କ, ସେ ସମ୍ପର୍କ ଯେଉଁ ଫିକା ହେଇ ପଡ଼ିଥିଲା, ଯାହା ହଉ ରାଜ୍ୟ ସରକାରଙ୍କର ଅନୁମୋଦନ କ୍ରମେ ଆଜି ମନ୍ଦିର ଖୋଲାଯାଉଛି। ଏହା ସବୁଠାରୁ ବାସ୍ତବିକ ସତତ ଅଭିନନ୍ଦନୀୟ ଏବଂ ସର୍ବତ୍ର ପ୍ରଶଂସନୀୟ। କିନ୍ତୁ ଯେଉଁ ସେବାୟତମାନେ 200 250 ଶାରଳାଙ୍କର ସେବାୟତ, ସେମାନଙ୍କର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ କି ଦେବୋତ୍ତର ବିଭାଗ ତରଫରୁ କୌଣସି କମ୍ପେନସେସନ୍ ତାଙ୍କୁ ଦିଆଯାଇନାହିଁ। ଅନ୍ୟାନ୍ୟ ମନ୍ଦିରରେ ଦିଆଯାଇଥିଲା ବେଳେ ଶାରଳା ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ଟଙ୍କାଟିଏ ହେଲେ ସାହାଯ୍ୟ ସରକାରୀ ସ୍ତରରେ ପ୍ରଦାନ କରାଯାଇନାହିଁ। ଯେଉଁଥିପାଇଁ ସେବାୟତମାନେ ଏଠି ମାଆଙ୍କର ଦର୍ଶନ କରି ସାରିଲା ପରେ ଟିକେ ଚନ୍ଦନ ସିନ୍ଦୁର କି ପାଦୁକ ଦେଇକରି ଯାହା କିଛି ଦର୍ଶନୀ ଥାଳିରେ କିଛି ସ୍ୱଚ୍ଛା ଦାନ ଗ୍ରହଣ କରନ୍ତି। ସେ ସିଷ୍ଟମକୁ ପ୍ରଶାସନ ଆଜି ପାଇଁ ବନ୍ଦ ରଖିଛନ୍ତି ଏବଂ ଏହାର ପୁନର୍ବିଚାର ପାଇଁ ମଧ୍ୟ ଆମେ ନିବେଦନ କରୁଛୁ। ଏବଂ 500 ଶ୍ରଦ୍ଧାଳୁ ଭକ୍ତ ଏଠିକି ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସିଥାନ୍ତି। ତେଣୁ 500ଙ୍କୁ 8ଟାରୁ 12ଟା ଭିତରେ ଯେଉଁ ଦର୍ଶନର ବ୍ୟବସ୍ଥା ରଖାଯାଇଛି, ଏହାକୁ ଟିକେ ବୃଦ୍ଧି କରିକିରି ଅନ୍ତତଃ 1000 ଯାତ୍ରୀ ବା ଶ୍ରଦ୍ଧାଳୁମାନଙ୍କ ଦର୍ଶନ କରିବାର ସୁବିଧା ସୁଯୋଗ ପ୍ରଦାନ କରନ୍ତୁ। ଏହା ସହିତ ସେବାୟତମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଯେଉଁ ସେବା ପୂଜା କରିକି ସେମାନେ କିଛି ଦାନ ଦକ୍ଷିଣା ଗ୍ରହଣ କରୁଥିଲେ, ସେ ସିଷ୍ଟମ୍ ଉପରେ ଯେଉଁ ଆରୋପ ଲଗାଯାଇଛି ତାକୁ ମଧ୍ୟ ଉଠାଇ ଦିଆଯାଉ। କାରଣ ସେବାୟତମାନଙ୍କର ପରିବାର ଏ ମାଆଙ୍କର ଯାତ୍ରୀମାନଙ୍କ ଉପରେ ନିର୍ଭର କରି ଆସୁଛି।
ଦିନକୁ ଜିଲ୍ଲାପାଳଙ୍କ ଅନୁମତି କ୍ରମେ 500 ଲୋକଙ୍କୁ ଆଲାଉ କରାହେଇଛି। ଯେଉଁମାନେ ଆମର ଜଗତସିଂହପୁର ଇନସାଇଡ଼୍ ଲୋକ, ସେମାନେ ତାଙ୍କର ଆଧାର ଏବଂ ଅଦର ଆଇଡେଣ୍ଟିଟି କାର୍ଡ଼ସ୍ ଦେଖାଇଲା ପରେ ସେମାନଙ୍କୁ ଆମେ ଆଲାଉ କରିବୁ। 500 without COVID report and people outside of the district will be allowed with negative COVID report and other identity.
କେତେଟାରୁ କେତେଟା ଯାଇ ଖୋଲିବା ପାଇଁ ରହିଛି?
8ଟାରୁ 12ଟା।